ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ କି ଓଡ଼ିଶା ସେକ୍ରେଟାରୀ ରିକ୍ରୁଟମେଣ୍ଟ ପାଇଁ ଗୋଟିଏ ବଡ଼ ଭ୍ୟାକେନ୍ସି ଆସିସାରିଛି। ତ ଓଡ଼ିଶା ପଞ୍ଚାୟତ ଲେବୁଲ୍ ଜବ୍ସ ମଧ୍ୟ ଆମେ ଏହାକୁ କହିପାରିବା। ତେବେ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି ଜବ୍ ଗୁଡ଼ିକ କିପରି ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବାକୁ ହେଲେ ପ୍ରାର୍ଥୀମାନଙ୍କ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ତା ସହିତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ସବୁକିଛି ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ବନ୍ଧୁମାନେ ଦେଖନ୍ତୁ, ଏ ଯେଉଁ ପଞ୍ଚାୟତ ଲେବୁଲ୍ ଜବ୍ର ରିକ୍ରୁଟମେଣ୍ଟ ଆସିଛି ନା, ତାର ଅର୍ଗାନାଇଜେସନ୍ ରହିଛନ୍ତି Office of the Burkina PACS Limited ରହିଛି ଏହାର ଅର୍ଗାନାଇଜେସନ୍, ଯାହାକି କେନ୍ଦ୍ରାପଡ଼ାର ବାଲିକୁଦା ଅଞ୍ଚଳରେ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଜେଣ୍ଡର କଥା ଯଦି କହିବା, ତେବେ both male and female candidates ମାନେ ଏହାକୁ ଆବେଦନ କରିପାରିବେ। ସେହିପରି ଯଦି ପୋଷ୍ଟ ନେମ୍ କହିବା, ତ ପୋଷ୍ଟ ନେମ୍ ଦେଖନ୍ତୁ, ସେକ୍ରେଟାରୀ ପୋଷ୍ଟ ପାଇଁ ହିଁ ରିକ୍ରୁଟମେଣ୍ଟ ରହୁଛି। ଆପ୍ଲିକେସନ୍ ମୋଡ଼୍ ରହିଛି ଅଫଲାଇନ୍ ଆପ୍ଲିକେସନ୍। ତ ଆପଣ ଏହାକୁ ଅଫଲାଇନ୍ରେ ଆବେଦନ କରିପାରିବେ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଆପଣ ସେଠୁ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ହେଉଛି 23 ଏପ୍ରିଲ 2021ରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 8 ମେ 2021। ତ ଏଇ ଗ୍ୟାପ୍ ଦିନ ଭିତରେ ଆପଣଙ୍କୁ ଆପ୍ଲାଏ କରିଦେବାର ରହିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏଇ ଜବ୍ ଗୁଡ଼ିକ ପାଇଁ। ତେବେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ ନା, ମାର୍କ ବେସିସ୍ ରହୁଛି, ନୋ ଏକ୍ଜାମ୍। ଆପଣଙ୍କୁ ଏଇ ଜବ୍ ଗୁଡ଼ିକ ଆପ୍ଲାଏ କରିବାକୁ ହେଲେ ତେବେ ଆପଣଙ୍କର ମାର୍କରେ ଆପଣ କଣ୍ଟିନ୍ୟୁ କ୍ୱାଲିଫାଏ କରି ରହୁଥିବା ଆବଶ୍ୟକ, ଆପଣଙ୍କର ମାର୍କ ହାଇ ରେପୁଟେସନରେ ରହୁଥିବା ଆବଶ୍ୟକ। ତେବେ ସେହି ଅନୁସାରେ ହିଁ ସିଲେକ୍ଟ କରାଯିବ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ ନା, 1/4/2021 ସୁଦ୍ଧା କ୍ୟାଣ୍ଡିଡେଟ୍ମାନଙ୍କୁ 21 ବର୍ଷରୁ 32 ବର୍ଷ ଯଦି ହୋଇଥିବ, ତେବେ ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ଏଲିଜିବଲ୍ ରହିପାରିବେ। ତେବେ ଆପ୍ଲିକେସନ୍ ଫିସ୍ ରହୁଛି କି 100 ଟଙ୍କା, ଯାହାକି ଉଭୟ ସମସ୍ତ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି। 100 ଟଙ୍କା ଦେଇ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ ଡିଟେଲ୍ସ ରହୁଛି 5200 ଟଙ୍କାରୁ 20,200 ଟଙ୍କା। ଯଦି ବି ଆପଣଙ୍କୁ ଜବ୍ଟି ମିଳିଲା, ତେବେ ଜବ୍ ପାଇଁ ଆପଣଙ୍କୁ ସାଲାରୀ 5200 ଟଙ୍କାରୁ 20,200 ଟଙ୍କାର ସାଲାରୀ ଆପଣଙ୍କୁ ମାସିକ ଦିଆଯିବ। ମେନ୍ ପଏଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିପାଇଁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀକୁ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିଥିବାର ଆବଶ୍ୟକ ଏବଂ ସେହି ଉନ୍ନତିର କ୍ଷେତ୍ର ରହୁଛି କି the candidate must be having minimum qualification of graduation with knowledge in computer. ତ ପ୍ରାର୍ଥୀ ଜଣକ ଯଦି ବି କ୍ୱାଲିଫିକେସନ୍ କରିଛନ୍ତି ଗ୍ରାଜୁଏସନ୍ ଇନ୍ ଏନି ଷ୍ଟ୍ରିମ୍, ଯଦି ପ୍ରାର୍ଥୀ ଜଣକ ଯେକୌଣସି ବିଭାଗରେ ଗ୍ରାଜୁଏଟ୍ ହେଉଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ ଏବଂ ଏହାକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। କେବଳ ଜଗତସିଂହପୁର ଜିଲ୍ଲାର ବାଲିକୁଦା ପଞ୍ଚାୟତ ସମିତିର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ମୁଁ ଭୁଲରେ କହିଥିଲି କି ଏହାଟା କେନ୍ଦ୍ରାପଡ଼ା ଜିଲ୍ଲାର, ତେଣୁ ଏହା କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ପଞ୍ଚାୟତ ସମିତି ଅଞ୍ଚଳର ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ଯଦି ବି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ଟି ଦିଆଯାଇଛି। ତେବେ ତାକୁ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଏଇ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ।